ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଚା ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମପଞ୍ଚାୟତ ସ୍ଥିତ ମହୁଲପଡା ଗାଁ, ଯେଉଁଠାରେ କି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଧୁ, ଗାଁର ଜଣେ ଚାଷୀ ଗଦାଧର ନାୟକ ଜମିର କାମ ସାରି ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ଗୋଡ଼ ଖସି ପଡ଼ିଯିବାରୁ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଛି। ଗଦାଧର ବାବୁଙ୍କର ସମ୍ପର୍କୀୟମାନେ ତୁରନ୍ତ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ସ୍ଥାନୀୟ ବୋଲେରୋ ଗାଡ଼ିକୁ ଫୋନ କରିକି ଡାକିଥିଲେ। ହେଲେ ବୋଲେରୋ ଗାଡ଼ି ଗାଁକୁ ଯାଇପାରିଲା ନାହିଁ। ଅଧ ବାଟରେ ଅଟକି ରହିଲା ବୋଲେରୋ ଗାଡ଼ି। କାରଣ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମହୁଲପଡ଼ା ଗାଁ ଲୋକଙ୍କୁ ମିଳିପାରି ନାହିଁ ମୌଳିକ ସୁବିଧା। ଗାଁ ଲୋକେ ଯାତାୟାତ କରିବା ପାଇଁ ଖଣ୍ଡିଏ ରାସ୍ତା ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ, ଯାହାଫଳରେ ଆଣ୍ଠୁଏ କାଦୁଅରେ ଗାଁ ଲୋକେ ଯିବା ଆସିବା କରୁଛନ୍ତି। ଏଭଳି ସ୍ଥଳେ ବୋଲେରୋ ଗାଡ଼ି ଜାମପାଣି ଗାଁ ନିକଟସ୍ଥ ସ୍କୁଲ ପାଖରେ ଅଟକି ରହିଲା। ଗାଁକୁ ଯିବା ସମ୍ଭବ ହେଲା ନାହିଁ। ଫଳରେ ଗୁରୁତର ଚାଷୀ ଗଦାଧର ବାବୁଙ୍କୁ ତାଙ୍କ ସମ୍ପର୍କୀୟମାନେ ଖଟିଆରେ ବୋହି ଦୀର୍ଘ 1 କିଲୋମିଟର ଅତିକ୍ରମ କରି ବୋଲେରୋକୁ ପହଞ୍ଚାଇଥିଲେ। ସେଠାରେ ପହଞ୍ଚିବା ପରେ ବୋଲେରୋରେ ତାଙ୍କୁ ସିନାପାଲି ଗୋଷ୍ଠୀ ଶିକ୍ଷା କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ଆସି ପହଞ୍ଚୁଛି। ବନ୍ଧୁ, ଏଠାରେ ପ୍ରଶ୍ନ ହେଉଛି ବନ୍ଧୁ, ସ୍ୱାଧୀନତାର ଦୀର୍ଘ ବର୍ଷ ଗଡ଼ି ଯାଇଥିଲେ ସୁଦ୍ଧା ଗ୍ରାମାଞ୍ଚଳର ଲୋକଙ୍କୁ ମିଳିପାରି ନାହିଁ ମୌଳିକ ସୁବିଧା। ଆଜି ମହୁଲପଡ଼ା ଗାଁର ଗୁରୁତର ଗଦାଧର ବାବୁଙ୍କୁ ତାଙ୍କ ସମ୍ପର୍କୀୟମାନେ ଖଟିଆରେ ବୋହି ଦୀର୍ଘ 1 କିଲୋମିଟର ଅତିକ୍ରମ କରିଛନ୍ତି। ବାମ ଗୋଡ଼ ଭାଙ୍ଗି ଯାଇଥିବାରୁ ଚାଷୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ହେଲେ ଅନ୍ୟ ଉପାୟ ନାହିଁ। ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ନେବା ବଦଳରେ ବିଳମ୍ବ ହେଉଥିଲା, କାରଣ ରାସ୍ତା ଖଣ୍ଡିକ ନାହିଁ। ସରକାର ତଥା ଜିଲ୍ଲା ପ୍ରଶାସନକୁ ନୂଆପଡା ଖଟାମିଠା ଟିମ୍ର ବିନମ୍ର ଅନୁରୋଧ, ମହୁଲପଡ଼ା ଗାଁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। କମ୍ ସେ କମ୍ ଯାତାୟାତ କରିବା ପାଇଁ ଖଣ୍ଡିଏ ରାସ୍ତା ନିର୍ମାଣ କରିଦିଅନ୍ତୁ, ତାହେଲେ ଗାଁ ଲୋକେ ଆଶ୍ୱସ୍ତି ଲାଭ କରିବେ। ଏଭଳି କିଛି ଘଟଣାକୁ ନେଇ ନୂଆପଡା ଖଟାମିଠା ଟିମ୍ ପହଞ୍ଚିଛି ମହୁଲପଡ଼ା ଗାଁରେ। ତ ବନ୍ଧୁ, ଆଜିର ଏହି ସୂଚନା ଯଦି ଆପଣମାନଙ୍କୁ ବ୍ୟାଘାତ ଦିଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ମୋ ନାଁ ଉପେନ୍ଦ୍ର ଆଜ୍ଞା। ମୋର୍ ଗାଁ ହେଲା ମହୁଲପଡ଼ା, ଜାମପାଣି ମହୁଲପଡ଼ା। ମୋର୍ ବାପା ହେଠି ପଲେ ଚାଲି ଯାଉଥିଲେ ଆରୁ ଗାଡ଼ି ଆମର ରାସ୍ତା ଖରାପ ଅଛେ। ଗାଡ଼ି ବାଲାକେ ଫୋନ୍ କଲୁ, ଗାଡ଼ି ବାଲା ବି ନେଇ ଆସି। 1 କିଲୋମିଟର ବାପାକେ ଏଇଟା ଦୋଲା ଫାନ୍ଦିକିନା 5-7 ଲୋକ ବୋହିକିନା ଆସିଛୁ। ଆମେ ଏଇଟା ମେମ୍ବର ସରପଞ୍ଚ ଯାହାକେ ଜଣାଲେ ବି ରାସ୍ତା ଏବେ ହେବା ଅଛନ୍ ହେବା ବୋଲି କହୁଛନ୍, କେବେ ବି ନି ହେବାର୍। ବିଡ଼ିଓ ବି ଦୁଇଥର ଇନକ୍ୱାରି କରି ଗଲେ ନା, ସେ ବି ମାନେ ବି ଏବେ ହେବା ଅଛନ୍ ବୋଲିକିନା ସେମାନେ ବି ସେ କିନ୍ଦିରି ଅଛନ୍। ମହୁଲପଡ଼ା ରାସ୍ତା ଏଇଟା ଏତେ କାଦୁଅ ଅଛି। ଗୁଟଲିଟା ଗୋଡ଼ ଭାଙ୍ଗିଗଲା, ହସ୍ପିଟାଲ ବୋହିକିନା 1.5 କିଲୋମିଟର ବୋହିକିନା ନେମୁ ଏଇଟା। ପାଣିର ମହୁଲପଡ଼ା ରାସ୍ତା ଏଇଟା ଏତେ କାଦୁଅ ଅଛି। ଗୁଟଲିଟା ଗୋଡ଼ ଭାଙ୍ଗିଗଲା, ହସ୍ପିଟାଲ ବୋହିକିନା 1.5 କିଲୋମିଟର ବୋହିକିନା ନେମୁ ଏଇଟା।
ଖୁବ୍ ବେଶୀ ଖରାପ, ସବୁ ଘରନୁ ବାହାରିଲା ବେଲକେ କାଦୋ। ଏଟା ଗାଧି ଯାଉଥିଲେ, ବନ୍ଧ ପାଖେ ଅଛେ, ହେ ଲଗେ ହିଟି ପଲେ। ହିଟି ପଲେ ଯେ ଦୁଲ୍ହା ଫାନ୍ଦି କରି ଏଇଟା 1-1.5 କିଲୋମିଟର ବୋହି କରି ଆଣିଛୁ 5-7 ଜଣ। କେବେ ସରକାର ଆମକେ ରାସ୍ତା ରୋଡ଼ କେବେ ବି ଦେବାର୍ ନି।
କେନ୍ଦୁମୁଣ୍ଡା ପଞ୍ଚାୟତ ଗ୍ରାମ ଜାମପାଣି ମହୁଲପଡ଼ାରେ ଏଇଟା ରାସ୍ତା ଦେଖନ୍। ଆମ ଜଣେ ଆମର୍ ମାମୁଁର ଗୋଡ଼ ଭାଙ୍ଗିଗଲା କି ଏଇଟା 2 କିଲୋମିଟର ମହୁଲପଡ଼ାରୁ ଜାମପାନକେ ଆମେ ଏଇଟା ବୋହି କରି ନେଇକରି ଆସିକରି ଏଇଟା ଆର୍ ମଝା ରୋଡ଼ ଏଇଟା ଇଏ କରିଛୁଁ।